ରାସ୍ତା ଆଇବାର ଆଗରୁ ପଚରାବ ହଁ, କେନ୍ତି ଯିମି ବୋଲି।
ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ଭୀଷ୍ମା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ତ ଭିଉଅର୍ସ, ଆପଣ ମୋତେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ କି ମୁଇଁ ଆଜ କେନ୍ ଭିଡ଼ିଓ ଦେଖାବି, କାଇଁ ଭିଡ଼ିଓ ଦେଖାବି। କିନ୍ତୁ ଆପଣମାନେ ହେନେ କାଣା କାଣା ଦେଖାବି, ସେଇଟା ତ ଆପଣମାନେ ଜାଣି ନେଇ ପାରନ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନା ଜାଣିପାରିବେ। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବୋଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରି ଯେ ମୋର ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସମସ୍ତଙ୍କୁ ଆପଣଙ୍କର ଫୁଲ୍ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ ଦେବି। ତ ଭିଉଅର୍ସ, ଏখানে ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରିବେ ଆମେ ଯେନ୍ ଜାଗାନେ ଯାଉଛୁଁ, ସେଟା କେତେ ଇଣ୍ଟରେଷ୍ଟିଂ ଜାଗା ଅଛି ଆଉ ଆମେ କାଣା କାଣା କରୁଛୁଁ ଏନେ ସବୁ ଆପଣଙ୍କୁ ଦେଖାବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଭିଉଅର୍ସ, ଆମେ ଫାଇନାଲି ପହଞ୍ଚିଗଲୁ ଯେନ୍ ଜାଗା ଆପଣଙ୍କୁ ଆଜକା ମୁଇଁ ଭିଡ଼ିଓରେ ଦେଖାବି। ତ ଏଇଟା ହେଲା ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକର ବନଦୁର୍ଗା ମନ୍ଦିର, ଆଉ ଏଇଟା NH 53ର ସାଇଡ଼୍ରେ ଅଛେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ବନଦୁର୍ଗା ମନ୍ଦିର। ଆଉ ଇନେ ପହଞ୍ଚିକରି ମୁଇଁ ଗୋଟେ ସାଙ୍ଗ ସାଙ୍ଗେ କଥା ଲାଗୁଥିଲି। ଆଉ ଏଇଟା ହେଲା NH, ଆଉ NHର ତାରା ତାରା ଦୋକାନ ଗୁଡ଼ା ବି ଅଛି, ହୋଟେଲ ଗୁଡ଼ା ସବୁ ଅଛି ଏନେ। ଆଉ ଏଇଟା ମନ୍ଦିର ବି ସାଇଡ଼୍ରେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ଦେଖିପାରିବେ। ଦେଖୁନ୍ କେତେ ସୁନ୍ଦର ଜାଗା ଆମେ ଆସିଛୁଁ ଯେ। ତ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲୁ ବନଦୁର୍ଗା ମନ୍ଦିର। ତ ଆପଣଙ୍କୁ ମନ୍ଦିର ଭିତରେ ସୁଟିଂ କରବାର ଦେଖାବି। ତ ଭିଉଅର୍ସ, ମୁଇଁ ମନ୍ଦିର ବିଷୟରେ ତ ବହୁତ କିଛି ନାଇଁ ଜାନି, କିନ୍ତୁ ଯେତେ ଜାଣିଛେ ଆପଣଙ୍କୁ ବତଉଛେଁ। ଇ ମନ୍ଦିର ହେଲା ବନଦୁର୍ଗା ମନ୍ଦିର, ଆଉ ଇନେ ଦେବୀ ମାଙ୍କୁ ପୂଜା କରାଯାଉଛେ, ବନଦୁର୍ଗା ମାଙ୍କୁ। ଆଉ ଏଇଟା ମେନ୍ ମନ୍ଦିର ନୁହେଁ। ମେନ୍ ମନ୍ଦିର କହିଲେ ଆଗେ ରାଜା ସମୟ ଯେତେବେଳେ ଥିଲା, ସେତେବେଳେ ରାଜା ଜଙ୍ଗଲ ଭିତରେ ପୂଜା କରୁଥିଲେ ମାଙ୍କୁ। ମାନେ ଇ ମନ୍ଦିରର ପଛଆଡ଼େ 1 କିଲୋମିଟର ଅଛେ, ସେ ଭିତରେ ପୂଜା କରୁଥିଲେ। ଆଉ ଲୋକମାନଙ୍କ ସୁବିଧା ଲାଗି NH ତରାତି ମନ୍ଦିର କରାଗଲା, ଆଉ ମାଆଙ୍କୁ ଇନେ ପୂଜା କରାଯାଉଛେ। ଆଉ ଇ ମନ୍ଦିର ଗୋଟେ ଏନ୍ତା ଜାଗା ଯେ ଇନେ ଯେତେ ବି ଗାଡ଼ି କ୍ରସ୍ କରୁଛେ, ସମସ୍ତେ ଇନୁ ମାଆଙ୍କୁ ପୂଜା କରସନ୍, ତାରପରେ ଆଗକେ ବଢ଼ସନ୍। ଟ୍ରକ୍ ହଉ, ବସ୍ ହଉ, ଛୋଟ ଛୋଟ ଗାଡ଼ି ହଉ, ଯେତେ ବି ଆମର୍ ସମୟ, ଆମେ ଯେତେ ସମୟ ଥିଲୁ ଇନେ, ସେ ସମୟ ଭିତରେ ବି ବହୁତ ଗାଡ଼ିକେ, ବହୁତ ଗାଡ଼ି କାଣା, ସବୁ ଗାଡ଼ିକେ ମୁଇଁ ଦେଖିଲି କି ଇନେ ସମସ୍ତେ ଅଟକୁଥିଲେ ଆଉ ପୂଜା କରୁଥିଲେ। ତ ଆମେ ବି ଏଖେନ୍ ପ୍ରସାଦ ସବୁ ଘିନୁଛୁଁ।
ଆପଣମାନେ ଦେଖିପାରୁଥିବେ, ଫୁଲ ଫୁଲା ଘିନୁଛୁ, ଆମେ ବି ମନ୍ଦିରକେ ଯିମା। ତ ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଗୋଟେ ଦିଅ ତ।
ଦେଖୁନ୍, ହଁ, ଅଲଗା।
ଏତ୍କି ହେ ତ 25 26, ହଁ, ଆରେ 30 40 ବାଲା ନାଇଁ କରି ହୁଏ। ହଁ ବ୍ରଦର, ଆରେ କଣ୍ଟାକ୍ଟ ଟିକେ କର।
ତ ଭିଉଅର୍ସ, ଇ ବନଦୁର୍ଗା ମନ୍ଦିର ପାଖେ ଗୋଟେ ମଣ୍ଡପ ଅଛି, ଦେଖୁନ୍ କେତେ ବଢ଼ିଆ ମଣ୍ଡପ। ଆଉ ମଣ୍ଡପ ସାଙ୍ଗରେ ଲାଗିକରି ମନ୍ଦିରଟା ଅଛି, ଦେଖୁନ୍। ଆଉ ଇନ ଚାରିଆଡ଼ର ଭ୍ୟୁ ତ ଆପଣମାନେ ଦେଖୁଛନ୍, ଆଉ ଆଗକେ ବି ଦେଖଉଛନ୍, ଆପଣମାନେ ଦେଖୁନ୍, ଇନର ଭ୍ୟୁ ସବୁ ଦେଖଉଛନ୍। ଆଉ ବହୁତ ଦିନର ଇଚ୍ଛା ଥିଲା ବନଦୁର୍ଗା ମନ୍ଦିର ଇନ ଆଇବାର୍ ଲାଗି, ଆଉ ଏତେ ବର୍ଷ ପରେ ଇଚ୍ଛାଟା ପୁରା ହେଇଗଲା। ତ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ତ ଚାଲନ୍ତୁ ଭିଉଅର୍ସ, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତାକୁ ଆପଣଙ୍କୁ ଦେଖଉଛେଁ ଆଗକେ। ତ ଭିଉଅର୍ସ ଦେଖୁନ୍, ମଣ୍ଡପ ବି କେତେ ସୁନ୍ଦର ବନା ହେଇଛେ, ଆଉ ବହୁତ ବଡ଼ ଏରିଆ ଥି ବନା ହେଇଛେ। ଦେଖୁନ୍, ବହୁତ ସୁନ୍ଦର କାରୁକାର୍ଯ୍ୟ ବହୁତ ସୁନ୍ଦର କରାଯାଇଛି, ଆପଣମାନେ ଦେଖୁନ୍। ତ ଭିଉଅର୍ସ ଦେଖୁନ୍, ଇନେ ହୋମ କରାଯାଉଥିବା କାଠ ବି ପାଖେ ମଡ଼ା ହେଇଛେ, ଦେଖୁନ୍। ଆଉ ଭିଉଅର୍ସ, ଇନର ସରାଉଣ୍ଡିଂ ଦେଖୁନ୍, ଚାରିଆଡ଼େ କେନ୍ତା ମନ୍ଦିରର ଚାରିଆଡ଼େ ଜଙ୍ଗଲ ଲାଗିଛେ। ଆଉ NH ତ ଆପଣମାନେ ଦେଖିଲେ, ମନ୍ଦିରର ସାମ୍ନା ଥିନ NH ଅଛେ। ଆଉ ତାର ଚାରିଆଡ଼େ ଦେଖୁନ୍ କେନ୍ତା ଜଙ୍ଗଲ କରାହେଇଛେ, ମାନେ ଜଙ୍ଗଲଟା ଅଛେ କେନ୍ତା ଦେଖୁନ୍ ଚାରିଆଡ଼େ। ତ ବହୁତ ଭଲ ଲାଗୁଛେ ଏନେ ଆସିକରି ଆଜି ଦର୍ଶନ କରିପାରିଲି, ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ତ ଭିଉଅର୍ସ ଦେଖନ୍ତୁ, ମନ୍ଦିରର ସାମ୍ନା ଆଉ NHର ତରା ତରା ଏନେ ବହୁତ ଗାଡ଼ି ଅଟକସି, ଆଉ ସାଇଡ଼୍ ସାଇଡ଼୍ରେ ହୋଟେଲ ଗୁଡ଼ା ବି ଅଛେ ସବୁ। ତ ପୂଜା କରି ତ ସାରିଦେଲୁନ, ଚାଲନ୍ତୁ ଆପଣଙ୍କୁ ଟିକେ ହୋଟେଲ ଆଡ଼େ ଦେଖାଉଛେଁ, ଚାହା ଚୁ ଟିକେ ପିଇମା। ଆଉ ଆମେ ଏଇନେ ଆଳତି ଯେନ୍ ଦେବେ ସେଟା ଅପେକ୍ଷା କରିଛୁଁ। ଆଳତିଟା 6 ନୁ ଆଗେ 6 ଦିଆ ହେଉଥିଲା 6 ବଜେ, ଆଉ ଏଖେନ୍ 7 ହେଇଥିଲେ ବେଲେ ଅପେକ୍ଷା କରିପାରମା କି ନାଇଁ ଟିକେ ଡର ବି ଲାଗୁଛେ। ଛିନା ରାସ୍ତା ଏ, ନୂଆ ବି ଆଇଛେ ମୁଇଁ ଇନେ। ତ ଆପଣଙ୍କୁ ଆଳତି ଦେଖେଇ ପାରୁଛେ କି ନାଇଁ ସେଟା ତ ମା ଜାନବେ। ତ ଟିକେ ଚାଲନ୍ତୁ, ପହଲା ଚାହା ପିଇଦେମା, ତାରପରେ ଆଳତି ଦେଖମା।
ଗୁଟେ ଗୁଟେ।
ତ ଭିଉଅର୍ସ, ଆପଣଙ୍କୁ ସନ୍ଧ୍ୟା ଆଳତି ଦେଖାବି କରି ଥମ୍ବନେଲ୍ ଦେଖିଛେଁ, ଆଉ ସେ ସମୟ ଆସିବି ଗଲା। ଏଖେନ୍ ସନ୍ଧ୍ୟା ଆଳତି ହେବା ଆଉ ଟିକେ ଥି। ଆଉ ବହୁତ ଅପେକ୍ଷା କରବାର ପଡ଼ଲା, ପୁରା ଅନ୍ଧାର ହେଇଗଲାନ, ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାନ। ଆଉ ମୁଇଁ ନୂଆ କରି ବି ଏଇଛେ, ଏଇଟା ପହିଲା ଥର ଏଇଛେ ମୁଇଁ, ବହୁତ ଡର ଲାଗୁଥିଲା। ରାସ୍ତା ଏନ୍ତା ଅଛି ଯେ ଆପଣମାନେ ଦେଖିବେ ଆଉ ସେକେଣ୍ଡ ଟାଇମ୍ ନାଇଁ ଯାଏ କହିବେ, ଏନ୍ତା ଜାଗା ଅଛି। କିନ୍ତୁ ବହୁତ ଇଚ୍ଛା ଥିଲା ମୋର୍, ବହୁତ ବହୁତ ବର୍ଷର ଇଚ୍ଛା ପୁରା ହେଇଛେ। ଆଉ ମାଆଙ୍କର ଉପରେ ପୁରା ଭରସା ଥିଲା ମୋର୍, ସେଥିର୍ଲାଗି ସନ୍ଧ୍ୟା ଆଳତି ମୁଇଁ ଦେଖିଲି। ଆଉ ବହୁତ ଭଲରେ ଭଲ ଫେରଲୁ ବି ଆମେ ହେନୁ। ତ ଆପଣମାନେ ବି ମାଆଙ୍କର ଆଶୀର୍ବାଦ ନିଅନ୍। ସନ୍ଧ୍ୟା ଆଳତିର ପୁରା ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍ ତ ମାଆଙ୍କର ଆଶୀର୍ବାଦ ନିଅନ୍। ତ ଭିଉଅର୍ସ, ଆପଣମାନେ ସନ୍ଧ୍ୟା ଆଳତି ଦେଖି ସାରବେ, ମାଆଙ୍କର ଆଶୀର୍ବାଦ ନେଇ ସାରବେ, ତାରପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିଦେବେ, କାହିଁକି ବହୁତ ଲୋକ ଇନେ ଆସିବାର ଯିଏ ଚାହୁଁଛନ୍ ସମସ୍ତେ ଆସିବାର ବି ଜାଗାନେ ଭିଡ଼ିଓକେ ଦେଖିକରି। ଆଉ ଭିଡ଼ିଓକେ ଲାଇକ୍ କରିବେ, ଆଉ ନୂଆ କରି ଚ୍ୟାନେଲ୍ ଯଦି କିଏ ଅଛନ୍ ବୋଲେ ଦେଖ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଉଅର୍ସ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।